ବାହାଘରକୁ ସ୍ୱୀକାର କରୁନି, କାହିଁକି ନା ସାତ ଜନ୍ମର ସମ୍ପର୍କ ମିଛ ମୂଳ ଦୁଆ ଉପରେ ଠିଆ ହେଇପାରେ ନା।
ସୁଖରେ ଦୁଃଖରେ ଆମେ ଏକା ସାଙ୍ଗରେ ରହିବା, ସେଇଥିପାଇଁ ଆମେ ସାଥୀ। ତମେ ଏକା ସବୁ କଷ୍ଟ, ସବୁ ଦାୟିତ୍ୱ ସମ୍ଭାଳିବାର ନିଷ୍ପତ୍ତି ଏକା କେମିତି ନେଇଗଲ? ମୁଁ ତମ ସାଥିରେ ଅଗ୍ନି ଚାରିପଟେ ସାତ ଘେରା ବୁଲିଛି, ସାତ ଜନ୍ମ ଯାଏ ରହିବାର କଥା ଦେଇଛି। ତମ ସୁଖରେ ଦୁଃଖରେ ଲୁହରେ ସବୁ ମୁହୂର୍ତ୍ତରେ ତମ ସହିତ ରହିବାର ଅଛି।
ମୁଁ ବି ଆଗରୁ କାଉଡ଼ି ନେଇକି ଯାଇଥିଲି, ଆଉ ସେତେବେଳେ ମୋ ସହିତ ଆଉ ଜଣେ ବି କିଏ ଥିଲେ।
ବୋଧେ ସେ ତମ ସାଥୀ ହେଇଥିବେ। ତମେ ଯଦି ମୋ ସାଙ୍ଗରେ ରହିବ ତାହେଲେ ଅଟକିବା କଥା ମୁଁ ଜମା ବି ଭାବିବିନି।
ନେ ବାବା, ଘରକୁ ଫେରି ଏ ବିଭୂତି ତୋର ଘର ଦ୍ୱାର ବନ୍ଧରେ ଲଗେଇଦେବୁ। ଭୋଳାଶଙ୍କର ତୋତେ ସବୁ ରାସ୍ତା ଦେଖେଇଦେବେ।
ମୋର ମୋ ଭୋଳାନାଥଙ୍କ ଉପରେ ଭରସା ଅଛି, ସେ ତାଙ୍କ ଭକ୍ତକୁ କେବେ ବି ଖାଲି ହାତରେ ଫେରେଇବେନି।
ଏ ବିଭୂତି ମୋ ସ୍ମରଣ ଶକ୍ତି ଫେରିବା ପାଇଁ କ'ଣ ସାହାଯ୍ୟ କରୁଛି?
ମୁଁ ବି ସେ ସମୟକୁ ଅପେକ୍ଷା କରିଛି ଦେବ, ହୃଦୟରୁ।
ତମେ ଠିକ୍ କହୁଥିଲ ଅର୍ଚ୍ଚନା, ତମେ ସବୁବେଳେ ଠିକ୍ ଥିଲ। ଭୋଳା ବାବା କେବେ ବି ତାଙ୍କ ଭକ୍ତମାନଙ୍କୁ ଖାଲି ହାତରେ ଫେରିବାକୁ ଦିଅନ୍ତିନି। ମୋର ମନେ ପଡ଼ିଗଲା ଅର୍ଚ୍ଚନା, ମୋର ମନେ ପଡ଼ିଗଲା, ତମେ ମୋ ସାଥୀ, ମୋ ସାତ ଜନ୍ମର ସାଥୀ, କେବଳ ତମେ।
ଦେବୁ, ଏ ଦେବୁ, ବାବା, ବାବା, ତୁ ଠିକ ଅଛୁ ତ? ଏଇ, ତୋର କିଛି ହଉନି ତ?
ଦେଖୁଛୁ ତ, ତା ବିଷୟରେ କଥା ହଉ ତତେ କେମିତି ଲାଗୁଛି ଦେଖୁଛୁ ତ ତୁ ଦେବା? ଏବେ କହ, ନାଇଁ ତୁ ଏବେ କହ, ଏମିତି ଝିଅକୁ ଘରେ ରଖିକିରି ମୁଁ କଣ କରିଥାନ୍ତି? ଆଉ ତାକୁ ମୋ ପୁଅ ଜୀବନରେ କେମିତି ରହିବାକୁ ଦେଇଥାନ୍ତି? ସେଇଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଲି। ଆଉ ଏବେ ଗୋଟା ଭଲ ଝିଅ ସାଙ୍ଗରେ ମୁଁ ତୋ ବାହାଘର କରେଇବି। ତୁ ମୋର କେହି ନୁହଁ, ମୁଁ ତୋ ମା ନୁହଁ, ସାପତ ମା। ଯୋଉ ଘରେ ମୁଁ ମୋ ପୁଅର ପୁଅକୁ ରଜା କରିବାକୁ ଚାହୁଁଛି, ସେଇ ଘରେ ତୋ ଛୁଆର ଜୟ ଜୟ ଗାନ ହବ, ମୁଁ କଣ ହଜମ କରିପାରିବି? କରିପାରିବି ହଜମ?
ବାସ୍ ଏତିକି କଥା, ଆପଣ ଆମ ପିଲାକୁ ମାରିଥିଲେ।
ଦେବା, ତୁ କୁଆଡେ ଯାଉଛୁ?
ଯୋଉଠିକି ମୋର ଯିବା ଉଚିତ।